ନମସ୍କାର, ମୁଁ ମନୋରଞ୍ଜନ ମହାପାତ୍ର। ଗୀତ ଲେଖାରୁ ମୁଁ ଆସିଛି କାହାଣୀ ଲେଖାକୁ। ବାପା ପଠାଉଛି ପୁଅକୁ ବିଦେଶକୁ ପାଠ ପଢ଼ିବା ପାଇଁ, ଅଟୋମୋବାଇଲ ଇଞ୍ଜିନିୟରିଂ। ପୁଅ ଫେରୁଛି, ଚାକିରି ପରିବର୍ତ୍ତେ ଅଟୋ ୱାର୍କସପ୍ କରିବ ସାଙ୍ଗମାନଙ୍କ ସହିତ ମିଶିକି। ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍, ପ୍ରଥମ ଦେଖାରେ ବେଳେବେଳେ ଯେମିତି ପ୍ରେମ ହୁଏ, ଏ କାହାଣୀରେ ପ୍ରେମ ହେଇଛି। ପ୍ରେମ ହେଲା ପରେ କେମିତି ରାଗ ରୁଷା, ମାନ ଅଭିମାନ, ଥଟ୍ଟା ମଜାକ ଭିତରେ ଚଳଚ୍ଚିତ୍ର ଗତିଶୀଳ ହେଇଛି। ବିରହ ଅଛି, ବିଚ୍ଛେଦ ଅଛି, ଶେଷରେ ନାୟକ ଓ ନାୟିକାର ପୁଣି ମିଳନ ହେଇଛି। ବୟସର ଚପଳାମି କେମିତି ମଧୁର କରିଛି ସମ୍ପର୍କକୁ, ତାହା ହିଁ ପ୍ରଦର୍ଶିତ ହେଇଛି ଏ ଚଳଚ୍ଚିତ୍ରରେ। ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ର ଯୁବ ସମାଜକୁ ଭଲ ଲାଗିବ ଆଉ ଗୋଟେ ପରିବାର ଭିତରେ ବସି ଏ ଚଳଚ୍ଚିତ୍ରକୁ ଦେଖି ହେବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ପ୍ରେମ ତୋର ନଟି ନଟି, ନାଁଟା ଯେମିତି ନଟି ନଟି ଲାଗୁଛି, ଫିଲ୍ମ ଭିତରେ ସେମିତି ନଟି ନଟି ଚରିତ୍ରଟାକୁ ଦେଖିବେ। ହିରୋଇନର ପଛରେ ଯେଉଁ ଆଜିକାଲି ଯେଉଁ ୟୁଥ୍ ମାସ୍, ମାନେ ହିରୋଇନ୍ ମୋ ହିରୋଇନ୍ ନାହିଁ, ସମସ୍ତ ୟୁଥ୍ ନଥାଉ ତ ମୋ ହିରୋଇନ୍ ପଛରେ ବୋଧେ ସେମିତି ଫିଲ୍ କରୁଛି। ସମସ୍ତଙ୍କୁ କେମିତି ଇମ୍ପ୍ରେସ୍ କରିବି, ହିରୋଇନ୍କୁ କେମିତି ମନରେ ବାନ୍ଧି ରଖିବି, ତା ପଛରେ ଗୁଡ଼େଇ ଗୁଡ଼େଇ ପୁରା ଫିଲ୍ମର ଅଧା ଟାଇମ୍ ପଳେଇଛି। ଆଉ କାରଣ ଭାଇଙ୍କର କାହାଣୀ ତାକୁ ମିଳନ ମାନେ ମିଶାଇବା ପାଇଁ ବହୁତ ଲେଟ୍ କରିଦେଲେ। ମୁଁ ବୋଧେ ବହୁତ ଅପେକ୍ଷା କଲି, ମାନେ ହାଫ୍ ଟାଇମ୍ ପଳେଇଲାନି, ଏବେ ବି ମିଳନ ଭାଇ କାହିଁ ତାପରେ ମିଶାଇଲେନି। ତାପରେ ଯାହା ହଉ ଦୁଇ ଜଣଙ୍କର ମିଶିବା ହେଇଛି। ପୁଣି କିଛି ଗୋଟେ ଛୋଟ ଛୋଟ ମିଶ୍ରଣ ପାଇଁ ପୁଣି ଟିକେ ମନ ଭିତରେ ଦୁଇ ଜଣଙ୍କର ମିଳନ ମାନେ ବିରୋଧ ଘଟିଛି, ପୁଣି ମିଶିଛୁ। ଏଇ ଯେଉଁ ଜର୍ଣ୍ଣି ଭିତରେ ଆପଣମାନଙ୍କୁ ଏମିତି ମନୋରଞ୍ଜନ ଲାଗିବ, ତା ଭିତରେ ଲାଗିବ ଗୋଟେ ନୂଆ କାହାଣୀଟେ ଦେଖିଲା ଭଳିଆ। ଯେଉଁ ସଂଳାପ ବି ଲେଖା ହେଇଛି, ଆପଣ ଭିତରେ ହସି ହସି ଗଡ଼ିଯିବେ, ମାନେ କେତେଟା ଯେଉଁ ହ୍ୟୁମର୍ ଅଛି ବହୁତ ଭଲ କରି ଲେଖିଛନ୍ତି। ଆପଣମାନଙ୍କୁ ଯେଉଁ ୟୁଥ୍ ମାସ୍ମାନଙ୍କୁ ମନକୁ ଛୁଇଁବ। ଆଉ ବିଶେଷ କରି ଏଇଥିରେ ଯେଉଁ ଗୀତ ଗୁଡ଼ିକ ଅଛି, ମୁଁ ଭାବୁଛି ଗଣେଶ ପୂଜାର ଯେଉଁ ଆରମ୍ଭ ହେବ, ଏ ବର୍ଷ ଯାକ ପିଟିବ ଖାଲି ପୁରାଟା ମାର୍କେଟ ପୁରା। ଇଏ ପୂଜା ମହୋତ୍ସବ ପୁରା ଏଇ ଆମ ଅଭିଜିତ ଦାଦାଙ୍କର ଯେଉଁ ବାଡ଼ିଆ ଗୀତ ବାଡ଼େଇ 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 ପୁରା ବର୍ଷ ସରିବ। ତମନ୍ନା ବହୁତ ଭଲ କେମିଷ୍ଟ୍ରି ଆଉ ବହୁତ ବଢ଼ିଆ ବି କରିଛନ୍ତି। ସେ ଯେଉଁ ରିଏଲ୍ ଲାଇଫ୍ର ନଟି ନଟି ଗାର୍ଲ, ସିଏ ତ କହୁଛି ମୁଁ ବୋଧେ ନିଜ କ୍ୟାରେକ୍ଟରଟା ମୁଁ ଏ ଫିଲ୍ମରେ କରିଛି। ତେଣୁକରି ଫିଲ୍ମରେ ସେ ବି ବହୁତ ଖୁସି, ବହୁତ ବଢ଼ିଆ ଆକ୍ଟିଂ ବି କରିଛନ୍ତି। ଆଉ ବିଶେଷ କରି ମୁରଲୀ ସାର୍ଙ୍କର ଯେଉଁ ମାନେ ନିର୍ଦ୍ଦେଶନା, ସେଟା ଆପଣମାନେ ସେ ଫିଲ୍ମ ହଲ୍ରେ ଦେଖିପାରିବେ। ପର୍ଦ୍ଦା ଅଗଷ୍ଟ 8 ବହୁତ ଜଲ୍ଦି ଆସିବ ଆପଣମାନଙ୍କୁ, ଆଉ ଏଇଟା ଗୋଟେ ନୂଆ ମାନେ ରେକର୍ଡ଼ କରିବ ବୋଲି ଲାଗୁଛି।
ନଟି ତ ମୋତେ ଆଗରୁ ଓଡ଼ିଶା ନଟି ନଟି କରିସାରିଛି, ତେଣୁ ସେ ବାଳୁଙ୍ଗା ଟୋକା ରଙ୍ଗିଲା ଟୋକାର ନଟି ଆଉ ଇଏ ନଟି ଭିତରେ ଟିକେ ଫରକ। ଇଏ ଟିକେ ମଡ ନଟି ନଟି। ଏବଂ ବହୁତ ଖୁସି ମୁଁ, ଡକ୍ଟର ନିର୍ମଲ ନାୟକ ମୋତେ ଗୀତରେ ସାହାଯ୍ୟ କରିଛନ୍ତି ଏବଂ ମୋ ୟୁନିଟ୍ ଯେଉଁ ଶକ୍ତି ବାବୁ, ଯେଉଁମାନେ ମୋର ମ୍ୟୁଜିସିଆନ୍ ମାନେ ବହୁତ କୋଅପରେଟ୍ କରିଛନ୍ତି। ଓଡ଼ିଶାର ସବୁ ସିଙ୍ଗର ମାନେ ବହୁତ ସୁନ୍ଦର ଗାଇଛନ୍ତି। ହ୍ୟୁମାନ୍ ସାଗର ଜାଗୃତିର ଗୋଟେ ବହୁତ ସୁନ୍ଦର ଗୀତଟେ ଅଛି ଅଜନବୀ। ଟାଇଟଲ୍ ସଙ୍ଗ୍ ଆମେ ନେଇଛୁ ସୋହିନୀ ମିଶ୍ର ଆଉ ବିଶ୍ୱଜିତକୁ, ବିଶ୍ୱଜିତ ମହାପାତ୍ର। ବହୁତ ସୁନ୍ଦର ଗୋଟେ ୱେଷ୍ଟର୍ଣ୍ଣ ଗୀତ ମିଶେଇ କରିଛୁ। ଆଜ୍ if commercial ଗୀତ ତାରିକ ଅଜିତ, ସତ୍ୟଜିତ ଏମାନେ ସବୁ ଗାଇଛନ୍ତି। ମାନି ମନସ୍ୱିନୀ ବୋଲି ଗୋଟେ ବହୁତ ଭଲ ସିଙ୍ଗରଟେ ଏଥର ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। ଓଭରଅଲ୍ ମ୍ୟୁଜିକ୍ ଚେଷ୍ଟା କରିଛୁ ମସଲା ଦେବା ପାଇଁ ଏବଂ ଗୋଟେ ସିନେମାରେ ମ୍ୟୁଜିକ୍ର ବୋଝ, ମ୍ୟୁଜିକ୍ର ଦାୟିତ୍ୱ ବଢ଼ିଲାଣି ଏବେ, ସେ ଦାୟିତ୍ୱ ତୁଳାଇବାକୁ ଚେଷ୍ଟା କରିଛି। ବାକି ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା। ଓରେ ଅଜନବୀ ଗୋଟେ ମୋର one of my favourite track. ତା ଛଡ଼ା ମୋତେ ଭାରି ଭଲ ଲାଗିଲା ଷ୍ଟାଇଲିଷ୍ଟ ଗୀତ ପ୍ରେମ ତୋର ନଟି ନଟି। ସବୁ ଗୀତ ଗୁଡ଼ିକ ଅଲଗା ଅଲଗା ପ୍ରକାର କରିଛୁ। ହିରୋ ଇଣ୍ଟ୍ରୋଡକ୍ସନ୍ ଗୀତଟି ତାରିକ ଅଜିଜ ଗାଇଛନ୍ତି ଏବଂ କौन ବନେଗା କରୋଡ଼ପତି ଅମିତାଭ ବଚ୍ଚନର ଗୋଟେ ଷ୍ଟାଇଲରେ ସତ୍ୟଜିତ ପ୍ରଧାନ ଗାଇଛନ୍ତି। ମୋର ଗୋଟେ ଫେଭରେଟ୍ ଲାଇନ୍ ଗାଇ ଦେଉଛି ଆପଣମାନଙ୍କ ପାଇଁ। ଓ ରେ ଅଜନବୀ ପାଖେ ପାଖେ ଥାଇବି, ଗୋଟେ ଭଲ ମିଠା ଟ୍ୟୁନ୍ଟେ ଏଇଟା ଗୋଟେ, ଆପଣ ଶୁଣନ୍ତୁ, ଏନ୍ଜୟ କରନ୍ତୁ। ତ ଭିଜୁଆଲ୍ ସରିଗଲାଣି, ଆପଣମାନଙ୍କ ପ୍ରମୋସନରେ ବହୁତ ଜଲ୍ଦି ଆସିଯିବ। ମୋତେ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ। Thank you sir, thank you.
ଏବେ ନାଇଁ, ଅବଭିୟସଲି, କାହିଁକିନା ଏବେ ମାନେ ଏହାର ଆନ୍ସର ଦେଇପାରିବୁ, କାହିଁକିନା ଦୁଇ ଜଣ ବିବାହିତ ଅଛୁ। ତ ପ୍ରେମ କେତେ ନଟି ନଟି ସିଏ କରିଛି, କେତେ ନଟି ନଟି ମୁଁ କରିଛି, ଆମେ ବଢ଼ିଆରେ ଏବେ ଆନ୍ସର ଦେଇପାରିବୁ। ତ ମଜା ତ ନିଶ୍ଚିତ ଭାବରେ ହେବ, କିନ୍ତୁ ଯେମିତି ନାଁ ଅଛି ସେମିତି ଧମାକେଦାର ମ୍ୟୁଜିକ୍ ଅଛି। ଆଉ ମ୍ୟୁଜିକ୍ ପାଇଁ ଗୋଟେ ନାଁ ବହୁତ enough, music director Abhijit Majumdar sir.
Abhijit ବହୁତ ସୁନ୍ଦର ମାନେ କରିଛନ୍ତି ଦାଦା।
ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି ସବୁ ଗୀତ, ଆଉ ୟୁଥ୍ ହିଁ କଣ୍ଟିନ୍ୟୁ କରୁଛନ୍ତି ଆଜ୍ ଆ ସିଙ୍ଗର। ବିଶ୍ୱଜିତ ଗାଇଛନ୍ତି,
ସୁନି ଅପା ଗାଇଛନ୍ତି ଏବଂ ସଞ୍ଜୁ
ଗାଇଛନ୍ତି, ଜାଗୃତି ଗାଇଛନ୍ତି ଆଣ୍ଡ ଆମର ସୁପରଷ୍ଟାର ସିଙ୍ଗର ସତ୍ୟଜିତ ପ୍ରଧାନ ଗାଇଛନ୍ତି।
ଆଉ ତା ସହିତ ସୁପରଷ୍ଟାର ସିଙ୍ଗର ଆମର ତାରିକ ଅଜିଜ, ତାରିକ ପେ ତାରିକ, ଗାନା ହିଟ୍ ପର ହିଟ୍ ଦେଇ ଚାଲିଛନ୍ତି ଏବଂ ଏଇ ଯୋଉ ଗୀତଟି ଗାଇଛନ୍ତି ଅଣ୍ଡେ ଅଣ୍ଡେ କରିଛନ୍ତି, ପୁରା ଏକଦମ ଫଣ୍ଡେ ହେଇଯାଇଛି।
ଆଉ ଏତେ ନଟି ନଟି କରନି। ନଟି ନଟି କରନି। ନଟି ନଟି କରନି।
ଏବଂ ମାମୁଙ୍କର ଲେଖା, ନିର୍ମଳ ମାମୁଙ୍କ ଲେଖା ପୁରା ଚାର ଚାନ୍ଦ ଲଗେଇ
ଯୋଉଠି ଦାଦାଙ୍କର କମ୍ପୋଜିସନ ଧମାକେଦାର ଥାଏ, ସେଠି ମାମୁଙ୍କର ଲେଖା ବି ଧମାକେଦାର ଥାଏ।
ଧମାକେଦାର ଥାଏ।
ତ ହୋପଫୁଲି ମ୍ୟୁଜିକ୍ ବହୁତ ହି କ୍ୟାଚି ଅଛି, ଆଜିକା ଟ୍ରେଣ୍ଡି ଅଛି ମ୍ୟୁଜିକ୍, ଯେମିତି ହେବା କଥା, ଆଜ୍ ୟୁଜୁଆଲ ଯେମିତି ଦାଦା କରନ୍ତି।
ଆଉ ନିହାତି ଭାବରେ ଆମେ ଆଶା କରୁଛୁ ଯେମିତି ହିଟ୍ ଉପରେ ହିଟ୍ ଚାଲିଛି, ସୁପର ହିଟ୍ ହବ ବୋଲି ଆଶା ଅଛି।
ଆଶା କରୁଛୁ।
ଏବଂ ସମସ୍ତଙ୍କ ଭଲ ପାଇବା, ବ୍ଲେସିଂସ୍ ନିହାତି ଦରକାର ଆମ ଏଣ୍ଟାୟାର ଟିମ୍। ମୁଁ ଯୋଉ ଗୀତଟି ଗାଇ ସେଟା ମୁଁ ଏଥିପାଇଁ ରଖୁଛି, ମାନେ ସେ ଗୀତର ଟ୍ୟାଗ୍ ଲାଇନ୍ ହେଉଛି କौन ବନେଗା କରୋଡ଼ପତି। ତ ସେଥିରେ ଯେମିତିକି ଅମିତାଭ କौन ବନେଗା କରୋଡ଼ପତି ହାଇ ଏମିତି ରହିଛି। ତ ସେ ଗୀତର ଗୋଟେ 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 ପ୍ରତି ଲାଇନରେ ଦାଦା ଯୋଉ ଛୁଙ୍କ ମାରିଛନ୍ତି, ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ।
ସତ୍ୟଜିତ ସତରେ କରୋଡ଼ପତି ବିଷୟରେ ଜାଣିଥିବେ।
କରୋଡ଼ପତି ବର୍ତ୍ତା ନିଏ, ଖାଲି ମାଲ କମଉଛନ୍ତି ପଇସାରେ।
ଆଉ ତା ଦେହରେ ସେ କରୋଡ଼ପତି ହେଲା ପରେ ଆମମାନେ ଯୋଉ ଚିୟର ପାର୍ଟି କରୁଛୁ, ତାକୁ ନେଇକି ଦାଦା ଗୀତ କରିଛନ୍ତି। ଆଣ୍ଡ ସବୁଦିନ ହୁଅନ୍ତା କି ଛାଡ଼ ଖାଇକି ସଣ୍ଡେ, ଦିନରେ ଚାଲନ୍ତା ଚିୟର ପାର୍ଟି, ରାତିରେ ମାଉଁସ ଅଣ୍ଡେ।
क्या बात है।
ଦିନରେ ଚାଲନ୍ତା ପାର୍ଟି, ରାତିରେ ମାଉଁସ ଅଣ୍ଡେ।
ଆହା।
Thank you, thank you, thank you very
Thank you so much.
ସମସ୍ତଙ୍କୁ ମୋର ନମସ୍କାର। ମୁଁ ମନସ୍ୱିନୀ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ, ସ୍ପେଶିଆଲି ଅଭିଜିତ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ଫାର୍ଷ୍ଟ ଟାଇମ୍ ଗୋଟେ ଚାନ୍ସ ଦେଲେ ଗାଇବା ପାଇଁ। କେବେ ଭାବିନଥିଲି ଦାଦାଙ୍କ ଫିଲ୍ମରେ ଗାଇବି। ଏନିୱେ, ଗୀତ ବହୁତ ଭଲ ଅଛି ଆଉ ମୋ ସାଙ୍ଗେ ଗାଇଛନ୍ତି ସତ୍ୟଜିତ, ଯିଏକି ବହୁତ ହି ଫେମସ୍ ସିଙ୍ଗର। ତାଙ୍କ ସାଙ୍ଗେ ଗାଇବାକୁ ଚାନ୍ସ ମିଳିଛି ମୋତେ। ଗୀତ ବହୁତ ଭଲ ଅଛି, ସସ୍ପେନ୍ସ ଅଛି ଗୀତ ସମସ୍ତଙ୍କ ପାଇଁ। ଗୀତଟା ଅଛି ମନି ଉପରେ, ତ ସମସ୍ତଙ୍କୁ ରିକ୍ୱେଷ୍ଟ ରିଲିଜ୍ ପାଇଁ ୱେଟ୍ କରିବାକୁ।
ଓଭିୟସଲି ବହୁତ ଏକ୍ସାଇଟେଡ଼, କାହିଁକିନା ମୁଁ ବହୁତ ଟାଇମ୍ ପରେ ଗାଉଛି, because କି ମୁଁ ଏବେ ଯେହେତୁ ଓଡ଼ିଶାରେ ନାହିଁ। ସୋ ଏଇ ଗୀତରେ ଯେତେବେଳେ ମୋତେ ଅଭିଜିତ ସାର୍ ଆପ୍ରୋଚ୍ କରିଥିଲେ ଯେ ଏଇ ଗୀତଟା ଅଛି ଗା, ଆଉ ସୋ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ସାର୍ଙ୍କ ପାଇଁ କାମ କରିବା ପାଇଁ। ଆଣ୍ଡ ଏଇଥିରେ ଗୋଟେ ସ୍ୟାଡ଼୍ ଗୀତ ବି ଅଛି, ଯେଉଁଟାକି ବିଭୂତି ଗଡ଼ନାୟକ ସାର୍ଙ୍କର କମ୍ପୋଜିସନ୍, ଆଣ୍ଡ ସେଇଟା ବି ମୋତେ ଗାଇବା ପାଇଁ ସୁଯୋଗ ମିଳିଥିଲା। ସୋ ଅଲୱେଜ୍ ତାଙ୍କ ପାଇଁ କାମ କରିବା ଗୋଟେ ଡ୍ରିମ୍ ଥାଏ ସବୁ ସିଙ୍ଗରର। ସୋ ଓଭିୟସଲି ଲାଇକ୍ ମୋ ପାଇଁ ବି ଗୋଟେ ଡ୍ରିମ୍ ଥିଲା and I am so happy କି ଏମିତି ଗୀତ ପାଇଁ ମୋତେ ସୁଯୋଗ ମିଳିଥିଲା। ୟାର ଯେଉଁଟା ରୋମାଣ୍ଟିକ୍, ଯେଉଁଟା ଟାଇଟଲ୍ ସଙ୍ଗଟା ହେଉଛି ପ୍ରେମ ତୋର ନଟି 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 ବାବା ନଟି ନଟି, ପ୍ରେମ ତୋର ନଟି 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 ବାବା ନଟି ନଟି। ସୋ I Hope କି ଡେଫିନେଟଲି ଆପଣମାନଙ୍କୁ ଏଇ ଫିଲ୍ମର ସବୁ ଗୀତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ଆଜି ଯେଉଁ ଅଡ଼ିଓ ରିଲିଜ୍ ଚାଲିଛି, ରଶ୍ମି ଏଣ୍ଟରଟେନମେଣ୍ଟ ତରଫରୁ ଏଇ ପିକ୍ଚରଟି ବନା ହେଇଛି, ପ୍ରେମ ତୋର ନଟି ନଟି। ଫିଲ୍ମର ନାଁଟା ବି ସେମିତି ବହୁତ ନଟି ନଟି ଅଛି। ସୋ ଏକ୍ସପେକ୍ଟ ହିଁ କରୁଥିବେ ସମସ୍ତେ କିଛି ଗୋଟେ ଡିଫରେଣ୍ଟ ଥିବ ୟା ଦେହରେ, କିଛି ନଟଖଟ ଟାଇପ୍ର ଆପଣଙ୍କୁ ଲଭ୍ ଦେଖିବାକୁ ମିଳିବ ୟା ଦେହରେ। ଆଉ ମୋତେ ଯେଉଁ ଗୀତଟି ମିଳିଛି ତାର ନାଁ ହେଉଛି ଓରେ ଅଜନବୀ, ଗୋଟେ ରୋମାଣ୍ଟିକ୍ ଟ୍ରାକ୍। ବହୁତ ସୁନ୍ଦର ଭାବରେ କମ୍ପୋଜିସନ୍ କରିଛନ୍ତି ଅଭିଜିତ ଦାଦା ଏବଂ ନିର୍ମା ମାମୁଁ ଲେଖିଛନ୍ତି। ସୋ ଆଜ୍ ୟୁଜୁଆଲ୍ ତାଙ୍କ କମ୍ପୋଜିସନ୍ ସବୁବେଳେ ଡିଫରେଣ୍ଟ ରହିଛି ଆଣ୍ଡ ଆମେ ଯେମିତି ଭାବିଥିଲୁ ସେଇଭଳିଆ ହିଁ ପୁରା ବନେଇଛନ୍ତି। ନିଶ୍ଚୟ ଦର୍ଶକଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗିବ ଗୀତଟି। ମୋ କୋ ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର ଭାଇ ଏବଂ ସେଇ ଗୀତରୁ ଦୁଇଟି ଲାଇନ୍ ଗାଇବି ମୁଁ। ରାତି ଶୋଇଲା ପରେ ଝାପ୍ସା ନିଦ ଆସିଲେ ତୋ ସପନେ ଭୋର ମୋର ହେଇଯାଏ ରେ, ଓ ରେ ଅଜନବୀ ପାଖେ ପାଖେ ଥାଇବି ମନ କାଇଁ ତତେ ଖାଲି ଖୋଜୁଥାଏ ରେ, ଓ ରେ ଅଜନବୀ ପାଖେ ପାଖେ ଥାଇବି ମନ କାଇଁ ତତେ ଖାଲି ଖୋଜୁଥାଏ ରେ। ସୋ ଆଶା କରୁଛି ସମସ୍ତଙ୍କୁ ଗୀତଟି ବହୁତ ଭଲ ଲାଗିବ ଯେତେବେଳେ ଫୁଲ୍ ଗୀତ ରିଲିଜ୍ ହେବ। ସୋ ସମସ୍ତଙ୍କୁ ଏଇ ରିକ୍ୱେଷ୍ଟ, ପ୍ଲିଜ୍ ଯାଆନ୍ତୁ, ଏଇ ମୁଭିଟାକୁ ଦେଖନ୍ତୁ। 8 ଅଗଷ୍ଟ ରିଲିଜ୍ ହେଉଛି, ନିଜ ନିଜ ନିୟରେଷ୍ଟ ହଲ୍ସରେ ଯାଇକି ଦେଖନ୍ତୁ and make it a super hit. Thank you.
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର କହିବି। ଆଉ ମୁଁ ସଞ୍ଜୁ ମହାନ୍ତି। ଆଜି ପ୍ରେମ ତୋର ନଟି ନଟି ମୁଭିର ଅଡ଼ିଓ ରିଲିଜ୍ ହେଲା। ସବୁ ଗୀତ ବହୁତ ହି ସୁନ୍ଦର ହେଇଛି, କାରଣ ଗୀତ ଗୁଡ଼ିକୁ କମ୍ପୋଜିସନ୍ କରିଛନ୍ତି ଆମର ଓଡ଼ିଶାର ସେଇ ସ୍ୱନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଆଉ ଗୀତକୁ ମୁଁ ଯେଉଁ ଗୀତ ଗାଇଛି ସେ ଗୀତଟି ଲେଖିଛନ୍ତି ଆମର ଡକ୍ଟର ନିର୍ମଳ ନାୟକ। ଯେମିତି ସବୁ ଆଇଟମ୍ ନମ୍ବର ମୋର ହିଟ୍ ହେଇ ଆସିଛି, ତ ଆଶା କରୁଛି କି ଏଇ ଗୀତଟି ବି ସମସ୍ତଙ୍କ ମନକୁ ପାଇବ, ସମସ୍ତଙ୍କୁ ଭଲ ଲାଗିବ। ବହୁତ ହି ସୁନ୍ଦର ହେଇଛି। ଆଉ ମୁଁ ବି ତ ବହୁତ ହି ମାନେ ଆଶା କରୁଛି କି ମୁଭି ହିଟ୍ ହଉ ଆଉ ଗୀତ ଗୁଡ଼ିକ ବି ହିଟ୍ ହଉ, ସମସ୍ତଙ୍କୁ ଭଲ ଲାଗୁ, ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ। Thank you.
ନମସ୍କାର, ମୁଁ ହେଉଛି ଭିକାରୀ ଭାଇ। ଇଏ ଫିଲ୍ମ ଯେଉଁ ପ୍ରେମ ତୋର ନଟି ନଟି, ମୁଁ ଏଥିରେ ଗୋଟେ ଦୀପୁ ସିଲଟ କ୍ୟାରେକ୍ଟର କରିଛି। ହିରୋଇନ ତମନା ଥରେ ସେ ବାଟରେ ଗଲାବେଳକୁ ମୋ ଡ୍ରେସ୍ରେ ମାଟି ପକେଇ ଦେଇଯିବ। ମୁଁ କହୁଛି ଡାଇଲଗଟା, ହେ ଝିଅ, ହେ ଠିଆ ସେଠି ଠିଆ ହେବେ, ମୁଁ ଦୀପୁ ସିଲଟ କହୁଛି। ଆରେ ଦୀପୁ ସିଲଟ ଚିହ୍ନିଛୁ? ଦେଖ, ତୁ ଆଜି ମତେ ଭେଦେଇ ଦେଲୁ, ଦିନେ ନା ଦିନେ ମୁଁ ତତେ ପୁରା ଭେଦେଇ ଦେବି। ଏ ଦୀପୁ ସିଲଟ।
ନମସ୍କାର, ମୁଁ ଜମେଶ ଶୁକ୍ଳ, এই ପ୍ରେମତୋର ନଟି ନଟି ଚଳଚ୍ଚିତ୍ରର ସଂଳାପ ଲେଖକ। ପ୍ରଯୋଜକ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ, ଏ ସଂଳାପର ଦାୟିତ୍ୱ, ମୁଁ ଠିକ୍ ଭାବରେ ଚେଷ୍ଟା କରିଛି କେମିତି ଭାବରେ ଚଳଚ୍ଚିତ୍ରଟି ଭଲ ଲାଗିବ ଏବଂ ସଂଳାପରେ ମୁଁ କୌଣସି ପ୍ରକାର ଖିଲାପ କରିନି, ମୁଁ ଯାହା ଭାବୁଛି। ତେଣୁ ଆପଣମାନଙ୍କ 8 ତାରିଖରେ ରିଲିଜ୍ ହେଉଛି, ଆପଣମାନେ ଆଶୀର୍ବାଦ କରିବେ, ସିନେମା ହଲ୍କୁ ଆସିବେ, ଦେଖିବେ, ତାପରେ ଆପଣ କହିବେ ଯେ ଆମେ କପିରେ ବିଶ୍ୱାସ କରୁନା, ଆମେ ସେମିତି ଆମେ କିଛି କ୍ରିଏସନ୍ କ୍ରିଏଟିଭିଟି ନେଇକି, କିଛି କ୍ରିଏସନ୍ କାହାଣୀକୁ ନେଇକି, ମନୋରଞ୍ଜନ ବାବୁଙ୍କ କାହାଣୀକୁ ନେଇକି ଆମେ କରିଛୁ। ତେଣୁ ଆପଣମାନେ ଆସିଲେ, ଅଭିଜିତ ମଜୁମଦାର ଯେଉଁ ଗୀତ ଦେଇଛନ୍ତି, ବଳିଷ୍ଠ ଗୀତ ବହୁତ, ଆଜି ତାର ଅଡ଼ିଓ ରିଲିଜ୍। ତେଣୁକରି ଆପଣମାନେ ହଲ୍କୁ ଆସିକି 8 ତାରିଖ ଦିନ ଦେଖନ୍ତୁ। ଆମମାନଙ୍କୁ ଆମେ ଫେଲ୍ କି ପାସ୍ ଆପଣମାନଙ୍କ ଉପରେ, ତେଣୁ ଆଶୀର୍ବାଦ ଏତିକି କରିବେ। ନମସ୍କାର।
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ମିନତୀ ପଟ୍ଟନାୟକ। ଆଉ ଏଇ ଯେଉଁ ପ୍ରେମ ତୋର ନଟି ନଟି, ଆଜି ସେଇ ପିକ୍ଚରଟା 8 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି। ଆଉ ସେଥିରେ ମୁଁ ଗୋଟେ ମଦର କ୍ୟାରେକ୍ଟରରେ ଆସୁଛି। ତ ମୋ ଅପୋଜିଟ୍ରେ ଅଛନ୍ତି ମିହିର ଦାସ। ଆଉ ଆଜିକାଲି ତ ଦର୍ଶକମାନେ ଏଇ ଯେଉଁ ହଲ୍କୁ ଆସୁନାହାନ୍ତି, ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଏମିତି ଆଶୀର୍ବାଦ ରହିଲେ ଆମେ ଆଗକୁ ଆହୁରି ଅନେକ ଅନେକ ମୁଭି ଦେବାକୁ, ସେ ଭଲ ଭଲ ମୁଭି ଦେବାକୁ ଚେଷ୍ଟା କରିବୁ। ଆଉ ଏଇ ପିକ୍ଚରଟାରେ ଅଛନ୍ତି ଜମେଶ ଶୁକ୍ଲା, ଯିଏକି ବହୁତ ସୁନ୍ଦର ସ୍କ୍ରିପ୍ଟ ଲେଖିଛନ୍ତି। ଆଉ ଆମର ପ୍ରଡ୍ୟୁସର ଦେବ, ତାଙ୍କୁ ବି ଆମକୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆଉ ଆମର ଏସ୍ କେ ମୁରଲୀଧରନ ସାର୍, ଯିଏକି ଆହୁରି ଅନେକ ଅନେକ ସୁପରହିଟ୍ ମୁଭି ଦେଇଛନ୍ତି। ଆଉ ଆମେ ଆଶା ରଖୁଛୁ ଏଇ ମୁଭିଟି ବହୁତ ଆପଣମାନଙ୍କୁ ଆନନ୍ଦ ଦେବ। ଆଉ ପ୍ରେମର ଯେଉଁ ନଟିନେସ୍ କେମିତି ରହିଛି, ଆପଣ ଏଇ ମୁଭିକୁ ଆସିଲେ ଦେଖିଲେ ହିଁ ଜାଣିପାରିବେ। ଅନେକ ଅନେକ ଧନ୍ୟବାଦ। ତା ଛଡ଼ା ପ୍ରେମ ତୋର ନଟି ନଟିର ଏଣ୍ଟାୟାର ଟିମ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରିକି ଯାଆନ୍ତୁ। ନମସ୍କାର।